ସରିଲା, କେତେ ସକ୍ସେସଫୁଲ ରହିଲା, କେତେ ଲୋକ ଯୋଗ ଦେଇଥିଲେ ଆଉ ଦଳକୁ ଶକ୍ତିଶାଳୀ କରିବା ପାଇଁ ଆଗାମୀ ଦିନ ପଞ୍ଚାୟତ ନିର୍ବାଚନ କେତେ ସହାୟକ?
ନାଇଁ, ଆଜି ପାଖାପାଖି 12,000ରୁ ଅଧିକ ଜନସାଧାରଣ ବିଭିନ୍ନ, ବିଶେଷ କରି କଂଗ୍ରେସ ଯେଉଁମାନେ ଛାଡ଼ିଥିଲେ ଏବଂ ବିଜୁ ଜନତା ଦଳ କର୍ମକର୍ତ୍ତାମାନେ ଆଜି ଯୋଗଦାନ କରିଥିଲେ ଏବଂ ଆଜି ଆମେ ସକ୍ସେସ୍ ହେଇଛୁ କାର୍ଯ୍ୟକ୍ରମରେ। ଏବଂ ପୂର୍ବତନ ସାଂସଦ ଯିଏ ପ୍ରଦୀପ ମାଝୀ ଆଜି ବିଜୁ ଜନତା ଦଳ ତାଙ୍କ ସମର୍ଥକ ସହିତ ବିରାଟ ପଟୁଆରେ ସେ ମଧ୍ୟ ଆସିଥିଲେ ଏବଂ ଏ କାର୍ଯ୍ୟକ୍ରମରେ ଆମର ରାଜ୍ୟ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ତାଙ୍କୁ ଉତ୍ତରୀୟ ଦେଇ, ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ତେଣୁ ଆମେ ନିଶ୍ଚିତ ଭାବରେ ଯେଉଁମାନେ ଆଜି ସାମିଲ ହେଇଛନ୍ତି ସେମାନଙ୍କ ସହିତ ଭଲ ଭାବେ ସମ୍ପର୍କ ରଖି ବିଜୁ ଜନତା ଦଳ ସଂଗଠନକୁ ଆଗକୁ ନିଶ୍ଚିତ ଭାବରେ ନିଆଯିବ। କିଛି ଅସୁବିଧା ନାହିଁ। ବିଭିନ୍ନ ଜାଗା ବିଭିନ୍ନ ସମୟରେ ଦଳରେ ଯେଉଁମାନେ ମିଶୁଛନ୍ତି, ନୂଆରେ ମିଶନ୍ତି ନାହିଁ। ବିଭିନ୍ନ ଦଳରେ ଆପଣମାନେ ଦେଖୁଛନ୍ତି ଏବଂ କଂଗ୍ରେସରୁ ମଧ୍ୟ ଅତୀତରେ ଅନେକ କର୍ମକର୍ତ୍ତା ମଧ୍ୟ ବିଜୁ ଜନତା ଦଳରେ ମିଶିଛନ୍ତି ଏବଂ ମିଶିକିରି ମଧ୍ୟ କାମ କରିଛନ୍ତି। ରାଜ୍ୟର ମନ୍ତ୍ରୀ ହେଇଛନ୍ତି, ବିଭିନ୍ନ ପଦପଦବୀରେ ବିଧାୟକ ହେଇଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମରେ ସେମାନେ ସାମିଲ ହେଇଛନ୍ତି। ତେଣୁ ଭାଇମାନଙ୍କୁ ମଧ୍ୟ ଆମେ ଖୁବ୍ କମ୍ ଦିନ ଭିତରେ ତାଙ୍କ ସହିତ ସମ୍ପର୍କ ଠିକ୍ ଭାବରେ ହେବ ଏବଂ ସଂଗଠନକୁ ସହଜରେ ଆଗକୁ ନେବାରେ ନିଶ୍ଚିତ ଭାବରେ ଆମେ ସହାୟକ ହେବା। ନିଶ୍ଚିତ ଭାବରେ କିଛି ଅସୁବିଧା ହେବ ନାହିଁ।
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।